सुन रहे हो?
वो 1 2 कर रहा है।
ସିଏ ସେ ଘରେ ପଢୁଛି, ଇଏ ଏଠି କାନ ଦେଇଛି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଏବେ ସକାଳୁ ସମସ୍ତେ ଧନ ତାର ଖାଇକି ସ୍କୁଲ ଗଲେଣି, ଗୁନ ବି ସ୍କୁଲ ଗଲାଣି, ଆଉ ତାଙ୍କ ବାବା ବି ଖାଇକି ଗଲେଣି। ଆଉ ମୋର ସବୁ ମାନେ କାମ ସରିଗଲାଣି। ଆଉ ମୁଁ ଏବେ ଖାଇବି କ'ଣ ଭାବୁଛି। ଟିକେ ତେଲ ଥିଲା ପ୍ୟାନ୍ରେ, ମୁଁ ଭାବିଲି ଆଉ ରୁଟି କାହିଁ କରିବି, ଦୁଇଟା ପୁରୀ ଛାଣିକି ଏମିତି। ସେମିତିରେ ବି ମୁଁ ପୁରୀ ଛାଣିକି ଚାରେ ବୁଡ଼େଇକି ଏକା ଖାଇଦିଏ। ଆଉ ସେମିତି କିଛି ଲଗେଇକି ଖାଇବାକୁ ଏତେ ମୋତେ କିଛି ଦରକାର ନାହିଁ। କିଛି ନହେଲେ ଚିଲି ସକ୍ସ ଟିକେ ମାରିକି ବି ମୁଁ ଖାଇଦେବି। ସେଥିପାଇଁ ପ୍ୟାନ୍ରେ ଟିକେ ତେଲ ଥିଲା, ଦୁଇଟା ପୁରୀ ଛାଣି ଦେଉଛି। ପୁରୀ ଛାଣିକି ଖାଇବି, ତାପରେ ଦେଖିବା କ'ଣ ରୋଷେଇ ଫୋଷେଇ କରିବା। ଆଉ ଆଜି ତ ବୁଧବାର, ବୁଧବାର ଦିନ ସେ ଆମର ଚିକେନ୍ ଆଣିଛନ୍ତି, ତାକୁ ବି ପୁରା ମାନେ ହଳଦୀ ଲୁଣ ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏବେ ଖାଇସାରିବି, ତାପରେ ଯାଇକି ଯାହା କରିବି। ଦେଖନ୍ତୁ, ମୋର ପୁରୀ ହେଇଗଲା, ଯାଉଛି ଖାଇବି। ଏବେ ଆସିକି କେତେଟା, 2ଟା ବାଜିଲାଣି। ମୋର ସେପଟେ ଚିକେନ୍ କଷା କରୁଛି ଆଉ ଡାଲିଟା ଟିକେ ଫୁଟେଇବି। ଆଜି ଖରା ଏତେ ଜୋର ହେଉଛି, ପୁରା ଥଣ୍ଡା ଲାଗୁଥିଲା, ଖରା ଏତେ ଜୋର ହେଉଛି। ଦେଖନ୍ତୁ ଗୁନୁ କୋଉଠି, ଗୁନୁ କୋଉଠି ଚଢ଼ିଛି। ଆସ ଆସ। ଏପଟେ ମୋର ଚିକେନ୍ କଷୁଛି। ଏପଟେ ଚିକେନ୍ କଷା ହେଉଛି, ଏପଟେ ଡାଲି କରିବି। ଆଜି ଟିକେ ଖରା ହେଉଛି ବୋଲିକି ଏତେ ଗରମ ଲାଗୁଛି। ପୁରା ଥଣ୍ଡା ଲାଗୁଥିଲା, ପୁଣି ପୁରା ଗରମ ଲାଗିଲା। ଏପଟେ ବାସନ ପଡ଼ିଛି, ତାକୁ ଯାଉଛି ବାସନ ସବୁ ମାଜିଦେବି। ଆଉ ଏଇଭଳି ସବୁ କଥା। ଧନର ସ୍କୁଲ ଆସିବା ଟାଇମ୍ ହେଇଗଲାଣି। ଆଉ ଧନ ତାର ସ୍କୁଲ ଯାଇଛି, ତାଙ୍କ ବାବା ଯାଇଥିବେ, ତାଙ୍କୁ ନେଇକି ଆସିବେ, ଟାଇମ୍ ହେଇଗଲାଣି। ଏଠି ଗୁନୁ ତାର ସ୍କ୍ରିନ୍ଟାକୁ ଜାକିକି ତାର କେମିତି କରିକି ଖେଳୁଛି। ବାହାରେ ଦେଖନ୍ତୁ, ଆଜି କେତେ ଜୋର ଖରା। ତା ରେନିକୋଟ୍ ସବୁ ଶୁଖେଇଛି। ଏତେ ଖରା ଦେଖନ୍ତୁ, ଏତେ ଦିନ ପରେ ଆଜି ପୁରା ପ୍ରବଳ ଖରା ହେଇଛି, ପୁରା ଟାଣ ଖରା, ଆକାଶ ପୁରା ନିର୍ମଳ। ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳେ ଧନ ବସିକି ପଢ଼ୁଛି, ମୁଁ ଏଠି ବସିଛି। ଆଉ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଆଉ ଭିଡ଼ିଓ କରିନି, ଇଚ୍ଛା ହେଉନି କରିବାକୁ। ଧନର କାଲି ପୋଏଟ୍ରି ଟେଷ୍ଟ ଅଛି, ଗୁନୁ ତାର ଟ୍ୟୁସନ୍ ଯାଇଛି।
Revision test. Second revision test.
ଓହୋ।
तो आज फर्स्ट रिवीजन टेस्ट खत्म हो गया, कल से सेकंड रिवीजन टेस्ट है।
ଖାଲି ତାଙ୍କର ରିଭିଜନ୍ ଟେଷ୍ଟ ହେଉଛି।
रिवीजन टेस्ट के बाद 10 को एग्जाम है, 10 अगस्त को एग्जाम है।
ଆଉ ସେ ଖାଲି ତାର ଏକ୍ଜାମ୍ ଚାଲିଛି, ସେ ତାର ପଢ଼ୁଛି। ତୁମର ପୋଏଟ୍ରି ହେଇଗଲା?
हाँ, पोएट्री हो गया है। मेरा पोएट्री हो गया, अभी जीके पढ़ रहा हूँ। तो जीके में पेजेस दे दिए। हमारे जीके में कोई चैप्टर 1, चैप्टर 2 इस तरह नहीं है। हमारे जीके में इस तरह देखिए, इस तरह हेडिंग दिया गया है।
ଆଚ୍ଛା, ପଢ଼।
ग्लोरी बी।
ସେ ତାର ଜିକେ ତାର ଅଛି, ଖାଲି ଜିକେ ଅଛି, ଏପଟେ ପୋଏଟ୍ରି ଟେଷ୍ଟ ଅଛି, ପଢ଼ୁଛି। କୁନୁ ତାର ଯାଇଛି, ତାକୁ ଟ୍ୟୁସନ୍ ଛାଡ଼ିଛି। ସେ ଘରେ ଜମା ପଢ଼ୁନି, ଆଉ ଜମା ବି ପଢ଼ିଲାନି। ଆଗରୁ ଟିକେ ଯାହା ପଢ଼ୁଥିଲା, ମଝିରେ ତାକୁ ଜ୍ୱର ହେଇଗଲା, ଆଉ ଟୋଟାଲି ଘରେ ପଢ଼ିଲାନି। ସେଥିପାଇଁ ତାକୁ ଟ୍ୟୁସନ୍ ପଠେଇଛି। ଟ୍ୟୁସନ୍ କ'ଣ, ସେ ସାଇଟି ଘର ତାଙ୍କର ଝିଅ, ସେ କହିଲେ ଟିକେ ଆସି ପଢ଼ିବାକୁ।
सुनाई दे रहा है उसका आवाज।
ଆଉ ସେଥିପାଇଁ ତାକୁ ସେଇଠିକି
मुझे उसका आवाज थोड़ा सा सुनाई दे रहा है ना मम्मा?
ତୁ ପଢ଼ୁଛୁ ନା? ତା ଧନର ଯେଉଁ ଦେହଟା ଟିକେ ଖରାପ ହେଲା, ସେ ତା ପରଠୁ ଆଉ ଟୋଟାଲି ସେ ମାନେ ମୋ ପାଖରେ ବସିଲେ ଜମା ପଢ଼ିଲାନି। ଖାଲି କହୁଛି ମୁଁ ଯେଉଁ ଖାଲି ଟିକେ କ'ଣ କହିଲେ ମାମା ହଗ୍ ମି, ମାନେ ମୋତେ ଖାଲି ଗେଲ ହେଲା। ଆଉ ସେ ଟୋଟାଲି ପଢ଼ିଲାନି, ତାକୁ ସେଇଥିପାଇଁ ବାଧ୍ୟ ହେଇକି ତାକୁ ଟିକେ ଛାଡ଼ିଛି। ସେ ସାଇଟି ଘର ତାଙ୍କ ଝିଅକୁ ସେ ବହୁତ ଭଲ ପାଏ।
ଆଉ ସେ ଟିକେ ପଢ଼ଉଛନ୍ତି, ଦେଖିବା ତାଙ୍କ ପାଖରେ କ'ଣ ପଢ଼ୁଛି। ଆଉ
ଏଞ୍ଜୋଲି, ଏଞ୍ଜୋଲି, ଇଲା।
ଏଇଭଳିଆ ଧନ ତାର ଏଠି ପଢ଼ୁଛି। ରାତିରେ ଯାଉଛି ଏବେ କ'ଣ କରିବି ସେ ଭାବୁଛି। ସକାଳେ ଚିକେନ୍ ଆଳୁ କଷା କରିଥିଲି, ଅଛି, ଖାଲି ରୁଟି ହେବ, ରୁଟିଟା କରିବି। ଆଉ ବର୍ଷା ଟିକେ ଆଜି ଏତେ ଦିନ ପରେ ବର୍ଷା ନାହିଁ, ଆଜି ଟିକେ ଖରା ହେଇଛି। ଆଉ କ'ଣ କରିବା? ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି କୁନୁ। ସେଠି କ'ଣ କରୁଛି ଇଏ ଏଠି? क्या कर रहे हो?
सुन रहा हूँ।
क्या सुन रहे हो?
वो 1 2 कर रहा है।
ସିଏ ଜାଗାରେ ପଢୁଛି, ଇଏ ଏଠି କାନ ଦେଇଛି। क्या कर रहा है? चल चलो, ତତେ ଶୁଭା ଯାଉଛି ସବୁ?
हाँ, सुनाई दे रहा है सच्ची में। जाके
ପୁରା ଡଗି जैसा तेरा कान है।
डॉगी नहीं, मतलब कि ये पूरा कान ऐसे जोड़ देने पर ना सुनाई देता है।
ହଉ ହଉ ହଉ, ସେ ପଢୁଛି, ତମେ ପଢ।
और वैसे भी तो जानते हो ना उसका आवाज जोर जोर से, इसलिए अच्छे से पूरा सुनाई देता है।
ସେ ଘରେ ପଢୁଛି, ଇଏ ତାର କ'ଣ କରୁଛି ସବୁ ଶୁଣୁଛି।
1 2 3 पढ़ रहा है अभी। पहले अ आ पढ़ रहा था।
ହଁ, ତୁମ ପଢ। ଇଏ କ'ଣ ସପ? ସପ ଉପରେ ଚେୟାର, ଚେୟାର ଉପରେ ବୁକ୍ ଧରି ବସା ହେଇଛି। ये किस टाइप का पढ़ना है? ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।